ସୁପ୍ରଭାତ ପିଲାମାନେ। ଆଜିର ବିଷୟ ସନ୍ଧି। ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ସନ୍ଧି ବିଷୟରେ ବିଭିନ୍ନ PDF file କରି ତା'ର ଉଦାହରଣକୁ ପଠାଇଥିଲି। ଆଜି ସେ ବିଷୟରେ ମୁଁ ତୁମର ଗୋଟିଏ କାଳାଂଶ ନେଉଛି। ପିଲାମାନେ, ସନ୍ଧି କାହାକୁ କହିବା? ସନ୍ଧି କହିଲେ କ'ଣ ବୁଝ? ସନ୍ଧିର ଆବଶ୍ୟକତା କ'ଣ? ସାଧାରଣତଃ ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ଆମେ ସନ୍ଧି ବ୍ୟବହାର କରିଥାଉ। ସନ୍ଧି ବାକ୍ୟକୁ ସରସ, ସୁନ୍ଦର, ଶ୍ରୁତିମଧୁର କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ସନ୍ଧିର ଆବଶ୍ୟକତା ରହିଛି। ସାଧାରଣତଃ ଆମେ ସନ୍ଧି କାହାକୁ କହିବା? ସନ୍ଧି ଆମେ ତାକୁ କହିବା, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତେଣୁ ପିଲାମାନେ, ଏଇଟା ଭଲ ଭାବରେ ବୁଝିବା ଦରକାର। ସନ୍ଧି ଦୁଇଟି ଶବ୍ଦ, ମୁଁ ଗୋଟେ ଶବ୍ଦଟିଏ କହୁଛି, ବିଦ୍ୟା ଆଳୟ। ବିଦ୍ୟାଳୟ, ବିଦ୍ୟା, ଦର ଶେଷ ବର୍ଣ୍ଣଟି କ'ଣ? ଏଠି ବର୍ଣ୍ଣ ତ ଦ କହିବ, କିନ୍ତୁ ତା ଧ୍ୱନିଟି କ'ଣ? ଆ। ବିଦ୍ୟା, ଆ। ଏବଂ ପରବର୍ତ୍ତୀ ଧ୍ୱନି ହେଲା, ପରବର୍ତ୍ତୀ ଶବ୍ଦ ହେଲା ଆଳୟ। ଆଳୟର ପ୍ରଥମ ବର୍ଣ୍ଣଟି କ'ଣ? ଆ। ତେଣୁ ଆ ସହିତ ଆ ମିଶି ହେଉଛି ଆ। ତେଣୁ ଏଇଭଳି ଭାବରେ ଏଇ ଯେଉଁ ମିଳନକୁ ଆମେ ସନ୍ଧି କହିବା। ତେଣୁ ଆଉ ଥରେ କହି ରଖୁଛି, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ସାଧାରଣତଃ ତିନି ପ୍ରକାରର, ଯଥା ସ୍ୱରସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତେଣୁ ଆଜିର ବିଷୟ ତୁମର ଏପ୍ରିଲ ମାସର ପାଠ୍ୟଖସଡ଼ା ଅନୁଯାୟୀ ଆମର ଅଛି ସ୍ୱରସନ୍ଧି। ତେଣୁ ସ୍ୱରସନ୍ଧି ବିଷୟରେ ଆମେ ପଢ଼ିବା। ସ୍ୱରସନ୍ଧି କାହାକୁ କୁହାଯାଏ? ପ୍ରଥମେ ସ୍ୱରସନ୍ଧି ପଢ଼ିବା ପୂର୍ବରୁ ଆମ୍ଭେ ଦେଖିବା ସ୍ୱରବର୍ଣ୍ଣ କାହାକୁ କୁହନ୍ତି, ସ୍ୱରବର୍ଣ୍ଣ କେତୋଟି, ସେ ବିଷୟରେ ଆମେ ଧାରଣା ନେବା। ପିଲାମାନେ, ସ୍ୱରବର୍ଣ୍ଣ କାହାକୁ କୁହନ୍ତି କହିଲ? ସାଧାରଣତଃ ଆମେ ଏହା ବୁଝୁ, ସ୍ୱରବର୍ଣ୍ଣ କହିଲେ ଯେ କି ଯେଉଁ ବର୍ଣ୍ଣ ଉଚ୍ଚାରିତ ହେଲା ବେଳେ କେଉଁଠାରେ ବାଧାପ୍ରାପ୍ତ ହୁଏ ନାହିଁ କିମ୍ବା କୌଣସି ଅନ୍ୟ ବର୍ଣ୍ଣର ସାହାଯ୍ୟ ନିଏ ନାହିଁ, ତାକୁ ଆମେ ସ୍ୱରବର୍ଣ୍ଣ କହିବା। ଆମର ଯେଉଁ ମୁଖ ଗହ୍ୱର ଅଛି, ମୁଖ ଗହ୍ୱର ଭିତରେ ଅଛି ଜିହ୍ୱା ଅଛି, ଦାନ୍ତ ଅଛି, ଓଷ୍ଠ ଅଛି, ତାଳୁ ଅଛି, ମୂର୍ଦ୍ଧା ଅଛି, ଏସବୁ ବିଭିନ୍ନ ପ୍ରକାର ଅଛି ମୁଖ ଗହ୍ୱର। ଏଇଟାକୁ କୁହାଯାଏ ଗୋଟେ ବାଗ୍ଯନ୍ତ୍ର। ତେଣୁ ଧ୍ୱନି ସାଧାରଣତଃ ଉଚ୍ଚାରଣ ହେଲାବେଳେ ଏହି ବିଭିନ୍ନ ଉପାଦାନ ଗୁଡ଼ିକର ସାହାଯ୍ୟ ନେଇ ଉଚ୍ଚାରିତ ହୋଇଥାଏ। କିନ୍ତୁ ସ୍ୱରବର୍ଣ୍ଣ ଉଚ୍ଚାରିତ ହେଲାବେଳେ ଏଗୁଡ଼ିକର କାହାରି ସାହାଯ୍ୟ ନେଇନଥାଏ। ତେଣୁ ଏଗୁଡ଼ିକୁ କୁହାଯାଏ ସ୍ୱରବର୍ଣ୍ଣ। ସାଧାରଣତଃ ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ଅଛି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ, ଏଭଳି ଭାବରେ 11ଟି ସ୍ୱରବର୍ଣ୍ଣ ଅଛି। ତେଣୁ 11ଟି ସ୍ୱରବର୍ଣ୍ଣକୁ ନେଇ ଆମର ସ୍ୱରସନ୍ଧି ହୋଇଛି। କିଭଳି ସ୍ୱରସନ୍ଧି ହେଇଛି, ଆମେ ସେ ବିଷୟରେ ଜାଣିବା। ଆମେ ସାଧାରଣତଃ ସ୍ୱରବର୍ଣ୍ଣ କାହାକୁ କହିବା ହେଲା, ଆମେ ସ୍ୱରସନ୍ଧି କାହାକୁ କହିବା ନା, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପ୍ରଥମ ପଦର ପ୍ରଥମ, ଭୁଲ କହିଲି, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ପିଲାମାନେ ଦେଖ, ଭଲ ଭାବରେ ବୁଝ। ଦେଖି ଦୁଇଟି ଶବ୍ଦ ମୁଁ କହିଲି, ଦେବ ଯୁକ୍ତ ଅସୁର, ଦେବାସୁର। ଅର୍ଥାତ୍ ଦୁଇଟି ଶବ୍ଦ ପରସ୍ପର ସନ୍ନିହିତ ହେଲା କି, ପ୍ରଥମ ଶବ୍ଦର ଶେଷ ବର୍ଣ୍ଣଟି ଯେମିତି ଅ ହେଉଥିବ। ତେଣୁ ଦେବ କହିବ ସାର୍, ବ, ବ ତ ଆସୁଛି ବର୍ଣ୍ଣ, କିନ୍ତୁ ତାର ଧ୍ୱନିଟି କ'ଣ ଆସୁଛି? ଅ। ଦେବ, ଅ ଯୁକ୍ତ ଅସୁର, ଅ ହେଲା କି। ତେଣୁ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱରସନ୍ଧି କହିପାରିବା, ହେଲା କି। ତେଣୁ ସେଥିପାଇଁ କେତେ ଗୁଡ଼ିଏ ନିୟମ ଅଛି। କେଉଁଠି ଆ, ଆ କାହିଁକି ଦେବଯୁକ୍ତ ଅସୁର ଦେବସୁର ହେବା କଥା, କାହିଁକି ଦେବାସୁର ହେଲା? କିନ୍ତୁ ତା ନିୟମ କହୁଛି, ଅ ସହିତ ଅ ମିଶିଲେ ଆ ହେବ, ଅ ସହିତ ଆ ମିଶିଲେ ଆ ହେବ, ଆ ସହିତ ଅ ମିଶିଲେ ଆ ହେବ, ଆ ସହିତ ଆ ମିଶିଲେ ଆ ହେବ। ତେଣୁ ଆମେ ସ୍ୱର ଆମର ସୂତ୍ରଟିକୁ ଆମେ ଯିବା ଯେ କି ଅ ବା ଆ ପରେ ଅ ବା ଆ ଥିଲେ ଦୁହେଁ ମିଶି ଆ ହୁଅନ୍ତି। ଏହି ଆ କା ଆ।
ମାତ୍ରା ହିସାବରେ ଆକାର ଭାବରେ ପୂର୍ବ ବର୍ଣ୍ଣ ସହିତ ଯୋଡ଼ି ହୋଇଯାଏ ବା ସଂଯୁକ୍ତ ହୁଏ। ପିଲାମାନେ, ଏଇଠି ତୁମେ ବୁଝିବା ଦରକାର ମାତ୍ରା କ'ଣ, ଫଳା କ'ଣ। ମାତ୍ରା କାହାକୁ କୁହାଯାଏ? ମାତ୍ରା ସାଧାରଣତଃ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଗୁଡ଼ିକୁ ମାତ୍ରା କୁହାଯାଏ ଏବଂ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ଗୁଡ଼ିକୁ ଫଳା କୁହାଯାଏ। ତେଣୁ ଏଠି ଆମେ ବିଭିନ୍ନ ଗୁଡ଼ିକ ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ ଗୁଡ଼ିକ ଦେଖିବା। ଦେବ ଯୁକ୍ତ ଅସୁର ଦେବାସୁର, ଶ୍ୱେତ ଯୁକ୍ତ ଅମ୍ବର ଶ୍ୱେତାମ୍ବର। ଶ୍ୱେତ ଅ ଆସିଲା ଏଠି, ଅମ୍ବର ଅ ଯୁକ୍ତ ଅ ମିଶିଲା ହେଲା ଶ୍ୱେତାମ୍ବର। ଆକାରଟା ତରେ ଯୋଡ଼ିଲା ଶ୍ୱେତାମ୍ବର। ଗ୍ରାମ ଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ। ଗ୍ରାମ ଅ ଯୁକ୍ତ ଅ, ମରେ ଆକାର ହେଲା ଗ୍ରାମାଞ୍ଚଳ। ଅସ୍ତ ଯୁକ୍ତ ଅଚଳ ଅସ୍ତାଚଳ। ଅସ୍ତ ଅ, ଏଠି ଅ ମିଶି ହେଲା ଆ, ଅସ୍ତାଚଳ। ସେଭଳି ଅ ସହିତ ଆ ମିଶିଲେ କିଭଳି ଆ ହେଉଛି? ସିଂହ ଯୁକ୍ତ ଆସନ ସିଂହାସନ। ଗୁଣ ଯୁକ୍ତ ଆକାର ଗୁଣାକାର। ଜଳ ଉଚ୍ଚ ଯୁକ୍ତ ଆସନ ଉଚ୍ଚାସନ। ଏଇଭଳି ଅ ଦେଖ, ସବୁଥିରେ ସିଂହ, ଗୁଣ, ଉଚ୍ଚ ଏସବୁଥିରେ ଅ ଅଛି। ତାପରେ ଆସନ, ଆକର, ଆସନ, ଏଥିରେ ଆ ଅଛି। ଅ ଯୁକ୍ତ ଆ ମିଶି ଆ ହେଇଛି ଏବଂ ତା ପୂର୍ବ ବର୍ଣ୍ଣରେ ଆକାର ମାତ୍ରା ଯୁକ୍ତ ହୋଇଛି। ସେଭଳି ଆ ଯୁକ୍ତ ଅ ମିଶିଲେ କିଭଳି ଆ ହେଉଛି ଦେଖିବା। ହଁ, ଚିତା ଯୁକ୍ତ ଅନଳ, ଚିତା ହେଲା, ତା ଆ ଆସିଲା, ଅ ଆସିଲା, ଅନଳ ଅ ଆସିଲା, ଚିତା ଅନଳ। ସେଭଳି ସୁଧା ଯୁକ୍ତ ଅଂଶୁ ସୁଧାଂଶୁ। ସୁଧା ଆ ଆସିଲା, ସେଠି ଅ ଆସିଲା, ସୁଧାଂଶୁ। ସେଇଭଳି ଆ ସହିତ ଆ ମିଶିଲେ କିଭଳି ଆ ହେଉଛି ତାକୁ ଆମେ ଦେଖିବା ଉଦାହରଣ। ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ସୁଧା ଯୁକ୍ତ ଆକର ସୁଧାକର। ସୁଧାକର ମାନେ କ'ଣ? ଚନ୍ଦ୍ର। ହଁ, ସୁଧା ଯୁକ୍ତ ଆକର ସୁଧାକର। ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ସବୁଥିରେ ଏଠି ଆ, ସେପଟେ ବି ଆ, ୟାର ଶେଷ ବର୍ଣ୍ଣ ଆ, ତାର ଆରମ୍ଭରେ ବି ଆ। ତେଣୁ ଏଗୁଡ଼ିକ ମିଶି ଆକାର ମାତ୍ରା ହେଇ ପୂର୍ବ ବ୍ୟଞ୍ଜନରେ ଯୁକ୍ତ ହେଇଛନ୍ତି। ସେଇଭଳି ଆଉ ଗୋଟେ ନିୟମ ଅଛି। ହର୍ଷଇ ଯୁକ୍ତ ହର୍ଷଇ ସମାନ ଦୀର୍ଘଇ, ହର୍ଷଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ, ଦୀର୍ଘଇ ଯୁକ୍ତ ହର୍ଷଇ ସମାନ ହର୍ଷଇ, ଦୀର୍ଘଇ ଯୁକ୍ତ ଦୀର୍ଘଇ ସମାନ ଦୀର୍ଘଇ। ଏଇଭଳି ଭାବେ ଆମେ ଦେଖିଲେ ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି। ଦୀର୍ଘ ଇ, ହେଁ, ଯାହାକୁ ଆମେ କହନ୍ତି ବାଙ୍କୁଲି ବାଡ଼ି, ହେଁ, ଦୀର୍ଘ ଇ ହୁଅନ୍ତି। ଏହି ଦୀର୍ଘ ଇ କାର ବା ମାତ୍ରା ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ସେଭଳି ଉଦାହରଣ ଦେଖିବା। ଯତି ଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର, ଅତି ଯୁକ୍ତ ଇବ ଅତୀବ। ଦେଖ, ଯତି ହର୍ଷଇ, ସେଠି ଇନ୍ଦ୍ର ହର୍ଷଇ, ହର୍ଷଇ ଯୁକ୍ତ ହର୍ଷଇ ସେ ଯତି ଦର ଦୀର୍ଘ ହେଇଗଲା, ତର ଦୀର୍ଘ ହେଇଗଲା। ପିଲାମାନେ ଦେଖ, ତୁମେ ଲେଖିଲା ବେଳେ ପୁଣି ଯତି ହର୍ଷଇ ଲେଖିବନି। ୟାଦ୍ୱାରା ବାକ୍ୟର ଶୁଦ୍ଧତା ଆସେ, ଶବ୍ଦର ଶୁଦ୍ଧତା ଆସେ। ସନ୍ଧି ଏହା ହିଁ ଆମକୁ ଶିକ୍ଷା ଦିଏ। ସେଇଟା ଅତିଯୁକ୍ତ ଇବ, ତୁମେ ଅତୀବ, ପିଲାମାନେ ବହୁତ ସମୟରେ ଅ ତର ହର୍ଷଇ ତି ବ ଲେଖିଦିଅ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଅତି ତର ହର୍ଷଇ ତି, ତାପରେ ହର୍ଷଇ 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 ମିଶି ଦୀର୍ଘ ହେବ। ତେଣୁ ଅତୀବ, ଅତିଯୁକ୍ତ ଇବ ଅତୀବ। ଠିକ୍ ସେଇଭଳି ଭାବରେ ହର୍ଷଇ ଆଉ ଦୀର୍ଘଇ ଦେଖିବା। ପରିଯୁକ୍ତ ଇଚ୍ଛା, ପିଲାମାନେ ଇଚ୍ଛାଟା ସବୁବେଳେ ଦୀର୍ଘଇ। ପରିଯୁକ୍ତ ଇଚ୍ଛା ପରୀକ୍ଷା। ମୁନି ଯୁକ୍ତ ଈଶ୍ୱର ମୁନୀଶ୍ୱର। ଇଏ ସେଇ ନିୟମକୁ ପାଳନ କରିଛି ହର୍ଷଇ ଯୁକ୍ତ ଦୀର୍ଘଇ। ସେଭଳି ଦୀର୍ଘଇ ଯୁକ୍ତ ହର୍ଷଇର ନିୟମ ହେଲା ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ସଚି ଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ମହି ସଚି ଏସବୁ ଦୀର୍ଘଇ, ତାପରେ ଇନ୍ଦ୍ର ସବୁ ହର୍ଷଇ। ତାପରେ ଦୀର୍ଘଇ ଯୁକ୍ତ ଦୀର୍ଘଇ କିଭଳି ଦୀର୍ଘଇ ତାର ନିୟମ ଦେଖିବା। ମହି ଯୁକ୍ତ ଈଶ୍ୱର, ଈଶ୍ୱର ସଦା ସର୍ବଦା ଦୀର୍ଘଇ, ମହି ଦୀର୍ଘଇ, ଏଠି ଦୀର୍ଘଇ ଯୁକ୍ତ ଦୀର୍ଘଇ ହେଲା ମହୀଶ୍ୱର। ଅବନୀ ଯୁକ୍ତ ଈଶ, ଅବନୀ ଦୀର୍ଘଇ, ଈଶ ବି ଦୀର୍ଘ, ଈଶ ମାନେ ପ୍ରଭୁ ହେଲା, ମହି ଅବନୀଶ। ଏଥିରେ ଆମେ କ'ଣ ଜାଣିଲେ ନା ଦୀର୍ଘଇ ବା ହର୍ଷଇ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଦୀର୍ଘ ଇ ହୁଅନ୍ତି। ଏଇ ଦୀର୍ଘ ମାତ୍ରା ପରବର୍ତ୍ତୀ କ'ଣ ନା ପୂର୍ବବର୍ତ୍ତୀ ବର୍ଣ୍ଣରେ ଯୁକ୍ତ ହୋଇଥାଏ। ସେଇଭଳି ଦେଖିବା ଆମେ ହର୍ଷଉ ବା ଦୀର୍ଘ ଉପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି ଦୀର୍ଘ ଉ ହୁଏ ଏବଂ ଏହା ମାତ୍ରା ଆକାରରେ ପୂର୍ବ ବ୍ୟଞ୍ଜନରେ ଲାଗିଥାଏ। ଯଥା ହର୍ଷଉ ଯୁକ୍ତ ହର୍ଷଉ ଦେଖିବା, ସୁଯୁକ୍ତ ଉକ୍ତି ସୁକ୍ତି, ସାଧୁଯୁକ୍ତ ଉଦ୍ୟମ ସାଧୁଦ୍ୟମ, ସାଧୁଯୁକ୍ତ ଉପଦେଶ ସାଧୁପଦେଶ। ସେ ହର୍ଷଉ ଆଉ ଦୀର୍ଘ ଦେଖିବା, ସିନ୍ଧୁଯୁକ୍ତ ଉର୍ମି ସିନ୍ଧୁର୍ମି, ଲଘୁଯୁକ୍ତ ଉର୍ମି ଲଘୁର୍ମି। ହର୍ଷ ଦୀର୍ଘ ଯୁକ୍ତ ହର୍ଷଉ ଦେଖିବା, ହଁ, ବଧୂ ଯୁକ୍ତ ଉକ୍ତି ବଧୁକ୍ତି। ସେଭଳି ଦୀର୍ଘ ଦୀର୍ଘ ଦେଖିବା, ଭୂ ଯୁକ୍ତ ଉର୍ଦ୍ଧ୍ୱ ଭୂର୍ତ୍ତ, ଏସବୁ ହେଉଛି ଦୀର୍ଘ ସବୁ ହେଲା। ଏଇଭଳି ଭାବରେ ଇଏ ଚାରୋଟି ନିୟମ ଗଲା। ତାପରେ ଆହୁରି ଛଅଟି ନିୟମ ଅଛି, ପରବର୍ତ୍ତୀ କ୍ଲାସ୍ରେ ମୁଁ ତାକୁ ତୁମମାନଙ୍କୁ ଜଣାଇବି।